ବୈଜୟନ୍ତ ପଣ୍ଡା ଓ ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ ଉଠାଇଲା ସାମାଜିକ ସଂଗଠନ ପାଥ୍। ଏହି ସଂଗଠନ ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଉଭୟ ବୈଜୟନ୍ତ ଓ ଜଗି ଭୂତ କମ୍ପାନୀ ମାଧ୍ୟମରେ 18 କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ କରିଛି।
ବାହାମାସ୍ ପେପର୍ସ ସ୍କାମରେ ଜୟ ପଣ୍ଡା ଏବଂ ପତ୍ନୀ ଜଗି ମଙ୍ଗତ ପଣ୍ଡାଙ୍କ କମ୍ପାନୀ। ମିଛ କମ୍ପାନୀ ମାଧ୍ୟମରେ କୋଟି କୋଟି ଟଙ୍କାର କଳାଧନକୁ ଧଳା କରିଛନ୍ତି Panda family. Bahamas paper link ବେଳେ ଏସବୁ ତଥ୍ୟ ପଦାକୁ ଆସିଥିଲେ ବି ତାହାକୁ ଚାପି ଦିଆଯାଇଛି। ଏନେଇ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ବି ଫୁ କରିଦେଇଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଆଜି ଦିଲ୍ଲୀରେ ପାଥ୍ ନାମକ ଏକ ସାମାଜିକ ସଂଗଠନ ପଣ୍ଡା ଫ୍ୟାମିଲିର ବାହାମାସ୍ ଲିଙ୍କ ଉପରୁ ପରଦା ଉଠାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବୈଜୟନ୍ତ ପଣ୍ଡା ଏବଂ ପତ୍ନୀ ଜଗି ପଣ୍ଡା କିଭଳି ଚଞ୍ଚକତା କରି ନିଜ କମ୍ପାନୀରେ କଳା ଟଙ୍କା ନିବେଶ କରିଛନ୍ତି ତାର ଗୁମର ଫିଟାଇଛନ୍ତି। ଫିନଲେ କର୍ପୋରେସନ, ମେସିନା କର୍ପୋରେସନ ଓ ପିକିକା ଲିମିଟେଡ୍ ନାମରେ ତିନୋଟି କମ୍ପାନୀ ବାହାମାସରେ ରେଜିଷ୍ଟ୍ରେସନ ହୋଇଛି। ଏହି ତିନି ସେଲ୍ କମ୍ପାନୀ ବୈଜୟନ୍ତ ଓ ଜଗି ପଣ୍ଡାଙ୍କ ନାଁରେ ଥିବା ଅର୍ଟେଲ କମ୍ୟୁନିକେସନର ସେୟାର କିଣିଛନ୍ତି। ଅର୍ଟେଲର ସେୟାର ମୂଲ୍ୟ ଯେତେବେଳେ 79 ଟଙ୍କା ଥିଲା, ସେତେବେଳେ ମାତ୍ର 1 ଟଙ୍କା 95 ପଇସାରେ ଏହାର ସେୟାର ବିକାଯାଇଛି। ତିନିଟି ଯାକ ସେଲ୍ କମ୍ପାନୀର ଆସେଟ୍ ମାତ୍ର 6 ଲକ୍ଷ ଥିବାବେଳେ ସେମାନେ 8 କଳାଧନ ବିନିଯୋଗ କରିଛନ୍ତି ଜୟ ପଣ୍ଡାଙ୍କ କମ୍ପାନୀରେ। ଏବେ ବାହାମାସ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଫିନଲେ କର୍ପୋରେସନ, ମେସିନା କର୍ପୋରେସନ କେବେଠୁ ବନ୍ଦ ହୋଇଗଲାଣି। ଫଳରେ ଏହା ପଛରେ ଥିବା ସାଂଘାତିକ ଷଡ଼ଯନ୍ତ୍ର ସ୍ପଷ୍ଟ ହୋଇଛି।
वो जो पैसे की ट्रांजैक्शंस हैं, जब तक आप डॉक्यूमेंट्स देखेंगे आपको समझ में आएगा कि वो जो शेल कंपनीज हैं वो ऐसी कंपनीज में इन्वेस्ट करती हैं, ऐसे आदमी के थ्रू इन्वेस्ट करती हैं जिनका नाम है मंजुला देवी श्रॉफ। फॉर एग्जांपल मैं आपको बताता हूँ, the shell companies are represented by one person namely Manjula Devi Shroff. They invest money into 3 or 4 companies in which Manjula Devi Shroff herself is a director.
Bahamas paper scam ପରେ କିଛି ବ୍ୟକ୍ତି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏସବୁ ତଥ୍ୟର ଆଧାର ଥିବା ଜାଣିବା ପରେ ଗଲା ଫେବୃଆରୀ ମାସରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସିବିଆଇ, ଇଡି ଓ ସିବିଡିଟି ଭଳି ସଂସ୍ଥା ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏହାକୁ ଚାପି ଦିଆଯାଇଛି। ଏମିତିକି ଏହି ପ୍ରସଙ୍ଗରେ ଉଭୟ ପିଏମ୍ଓ ଓ ସିଏମ୍ଓକୁ ବି ଅବଗତ କରାଯାଇଛି। ହେଲେ ନା କେନ୍ଦ୍ର ନା ରାଜ୍ୟ ସରକାର କେହି ଏ ଦିଗରେ ଆଗକୁ ବଢ଼ିନାହାନ୍ତି। ମିଳିଥିବା ତଥ୍ୟରୁ ଜଣାପଡ଼ିଛି, ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀ ଯେଉଁ ସବୁ ସେୟାର କିଣାବିକା କରିଛନ୍ତି ତାହା ଟଙ୍କା ଦେଣ ନେଣ ଦ୍ୱାରା କରାଯାଇଛି, ଯାହାକି ବେଆଇନ। ସେପଟେ ସେସବୁ ସେଲ୍ ବା ମିଛ କମ୍ପାନୀ ଏବେ ଆଉ ନାହିଁ। ତେଣୁ କଳା ଟଙ୍କା ଏବେ ବୈଜୟନ୍ତଙ୍କ କମ୍ପାନୀ ପାଖରେ ଅଛି। ଆଇନ କହୁଛି ଏଭଳି ବେଆଇନ ଆର୍ଥିକ କାରବାର ପାଇଁ ବୈଜୟନ୍ତ ଏବଂ ତାଙ୍କ ପତ୍ନୀଙ୍କ ଅଧୀନରେ ଥିବା କମ୍ପାନୀ ଆୟକର ଫାଙ୍କି, କଳା ଟଙ୍କା ବିନିଯୋଗ, ମନି ଲଣ୍ଡରିଂ ଭଳି ବିଭିନ୍ନ କେସ୍ରେ ଛନ୍ଦି ହୋଇଛନ୍ତି। ଏମିତିକି ଦିଲ୍ଲୀରେ 10 କୋଟି ଟଙ୍କାର ଓଟିଭି ନାଁରେ ଏକ ବିଲ୍ଡିଂ କିଣାଯାଇଛି, ଯେଉଁଥିରେ ଅଫସୋର ବା ବିଦେଶୀ ସେଲ୍ କମ୍ପାନୀର ଟଙ୍କା ଲାଗିଛି।
It's also a matter of investigation, I guess, because CSR funds and the effect of CSR funds are not visible on ground anywhere. You see, lakhs of crore rupees has been given to organizations for CSR activities and nowhere it's visible on ground.
ପ୍ରଶ୍ନ ଉଠୁଛି, ଏ ତଥ୍ୟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଖରେ ଥିଲେ ବି କାହିଁକି ଏହାର ତଦନ୍ତ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି? ଏବେ ଯେହେତୁ ବୈଜୟନ୍ତ ବିଜେପିର ରାଷ୍ଟ୍ରୀୟ ଉପସଭାପତି, ସେଥିପାଇଁ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ତଦନ୍ତ ପାଇଁ ପଛଘୁଞ୍ଚା ଦେଉଛି ଆଲୋଚନା ହେଉଛି। ହେଲେ ରାଜ୍ୟ ସରକାର ଏ ମାମଲାରେ କାହିଁକି ଚୁପ୍ ବସିଛନ୍ତି ତାହା ବୁଝାପଡୁନି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦାନୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।